ଦେଖନ୍ତୁ, କେବଳ ଏକ୍ଜିଟ୍ ପୋଲ୍ ଦେଖିକି ଆମେ ଖୁସି ନାହୁଁ। ନିର୍ବାଚନ ପ୍ରକ୍ରିୟା ଯେଉଁଭଳି ଭାବରେ ଲୋକ ଉତ୍ସାହିତ ହୋଇ ବିହାରରେ ନିର୍ବାଚନରେ ସାମିଲ ହେଉଥିଲେ ଏବଂ ମହାଗଠବନ୍ଧନର ପ୍ରଚାର କାର୍ଯ୍ୟକ୍ରମରେ ଯେଭଳି ଭାବରେ ଲୋକ ଭିଡ଼ ହେଉଥିଲା, ସେଥିରୁ ସ୍ପଷ୍ଟ ହୋଇପଡ଼ୁଥିଲା ଯେ 15 ବର୍ଷର ନୀତିଶ ବା ଏନ୍ଡିଏ ସରକାର କର୍ମ ନିଯୁକ୍ତି, ବେକାରୀ ସମସ୍ୟା ଉପରେ କୌଣସି କାର୍ଯ୍ୟ କରିନାହାନ୍ତି। ସାଧାରଣ ଯୁବକମାନଙ୍କର ଯେଉଁ କ୍ଷୋଭ ଥିଲା, ତାହା ଏ ନିର୍ବାଚନରେ ପ୍ରତିଫଳିତ ହୋଇଛି। ବାକି ଯେଉଁ କଥା କହିଲେ ଏକ୍ଜିଟ୍ ପୋଲ୍ କଥା, ମୁଁ ପ୍ରଥମରୁ ଯାହା କହିଛି, ଏକ୍ଜିଟ୍ ପୋଲ୍ ହେଉଛି ଗୋଟେ ବୁଥ୍ ଫେରନ୍ତା ମତ। ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ ତା କଥା ନୁହଁ, ଯାହା ଏକ୍ଜିଟ୍ ପୋଲ୍ ଆସୁଛି ତାଠୁ ଅଧିକ ବି ହେଇପାରେ। ତେଣୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଯାହା ଏକ୍ଜିଟ୍ ପୋଲ୍ ଆସୁଛି ତାଠୁ ଅଧିକ ବି ହେଇପାରେ।
ମାନେ ଆପଣଙ୍କ ଫରରେ, ମହାଗଠବନ୍ଧନ ଫରରେ ଆପଣ କହୁଛନ୍ତି?
ଏଇଥିପାଇଁ
3 ଦଶନ୍ଧି ହେଲା କଂଗ୍ରେସ ଏଠି ସରକାରରେ ନାହିଁ ସାର୍।
ହଁ, ଆମର ବି ଛତିଶଗଡ଼ରେ 3 ଦଶନ୍ଧି ହେଲା ସରକାର ନଥିଲୁ।
ଏଇଠି ଆପଣ ବି ତ ବ୍ୟାକଡୋର ଏଣ୍ଟ୍ରି ନେବେ।
ତେଣୁ ଦେଖନ୍ତୁ, ଏବେ ଭାରତବର୍ଷରେ ଗୋଟେ ଗଠବନ୍ଧନର କୋଲେସନ୍ ଯୁଗ ଆରମ୍ଭ ହୋଇଛି ଏବଂ ସାମ୍ପ୍ରଦାୟିକ ଶକ୍ତିକୁ ଓଗାଳିବା ପାଇଁ ସମସ୍ତେ ଏକଜୁଟ ହେଉଛନ୍ତି, ଯାହାକି ଓଡ଼ିଶାରେ ହେବ ଏବଂ ବିହାରରେ ମଧ୍ୟ ତାହା ପ୍ରତିଫଳିତ ହେଉଛି।
ଆଚ୍ଛା।
ଦେଖନ୍ତୁ, ଆପଣ ଗୋଟାଏ କଥା କହିଦେଉଛି ଯେ ସରକାର ଆସିବ, ସରକାର ଯିବ, ଦଳ କ୍ଷମତାକୁ ଆସିବେ, ଦଳ କ୍ଷମତାରୁ ଯିବ, କିନ୍ତୁ ଦେଶବାସୀଙ୍କୁ ସବୁବେଳେ ମିଛ କହି ଭୁଆଁ ବୁଲେଇ କେତେଦିନ ସରକାର ରହିବେ?
ମାନେ ଆପଣ ବାଜପେୟୀଙ୍କ ଡାଇଲଗ ଆପଣ ଭାଜପା ଉପରେ ହିଁ ମାରିଦେଲେ।
କେତେଦିନ କ୍ଷମତା? ନା, ନିଶ୍ଚିତ ଭାବରେ ଭାଜପା ନୁହେଁ, ଏଇଟା ଗୋଟେ ସାଧାରଣ କଥା, ଏଇଟା ଗୋଟେ କମନ୍ ପ୍ରସ୍ପେକ୍ଟ।
ଶ୍ରୀଯୁକ୍ତ ମିଶ୍ର, ଝାଡ଼ଖଣ୍ଡ ହଉ, ମହାରାଷ୍ଟ୍ର ହଉ, ଆପଣ ଝାଡ଼ଖଣ୍ଡ ମହାରାଷ୍ଟ୍ର ଭଳି ବିହାରରେ ବି ବ୍ୟାକଡୋର ଏଣ୍ଟ୍ରି ନେବେ। ଏମିତି ନୁହେଁ କି କଂଗ୍ରେସ ସରକାରରେ ରହିବ, ଆପଣ ମହାଗଠବନ୍ଧନରେ ରହିପାରନ୍ତି, କିନ୍ତୁ ଫେସ୍ ହେଉଛି ତେଜସ୍ୱୀଙ୍କର ଏବଂ କୋଉଠି ନା କୋଉଠି ଏଥର ଏଇଆ କୁହାହଉଛି ଯେ ତେଜସ୍ୱୀଙ୍କ ଫେସ୍କୁ ନେଇକି ହିଁ ଭୋଟ।
ଦେଖନ୍ତୁ, ଏକଥା ତେଜସ୍ୱୀ କେଉଁ ଗଠବନ୍ଧନର ନେତା? ମହାଗଠବନ୍ଧନର ନେତା ନା ସ୍ୱତନ୍ତ୍ର ତାଙ୍କର ନେତା? ମହାଗଠବନ୍ଧନର ନେତା ତେଜସ୍ୱୀ। ଏକଥାକୁ କାହାକୁ କେଉଁଠି ନା କେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଯାହାର ଚାରିସ୍ମେଟିକ୍ ଅଛି, ଯେଉଁ ଦଳ ଧରି ନିଅନ୍ତୁ, ବିହାରରେ ଆମର ତେଜସ୍ୱୀଙ୍କର ପ୍ରଭାବ ଅଛି। କଂଗ୍ରେସ, ତେଜସ୍ୱୀ ଚାହୁଁଛନ୍ତି ଯେ କଂଗ୍ରେସ ସହିତ ସାମିଲ ହେଲେ ଏଠି ଗୋଟେ ସାମ୍ପ୍ରଦାୟିକ ଶକ୍ତି ଓଗାଳି ଦେଇ ରୋକ ଦିଆଯାଇପାରିବ ଏବଂ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ବିଭିନ୍ନ ସମୟରେ, ଆମେ ଆତ୍ମନିର୍ଭରଶୀଳତା କହିଛନ୍ତି, ବେକାରୀ କଥା କହିଛନ୍ତି, ତାହା କରିନାହାନ୍ତି। ତେଣୁ ସବୁ ଯେଉଁ କ୍ଷୋଭ ଅଛି ଯୁବକମାନଙ୍କର, ତାହା ମହାଗଠବନ୍ଧନ ସପକ୍ଷରେ ଯାଉଛି ଏବଂ ତେଜସ୍ୱୀଙ୍କୁ ସ୍ୱାଭାବିକ ଭାବରେ ତେଜସ୍ୱୀଙ୍କୁ ଶ୍ରେୟ ଯିବ।
ଏବଂ ଆରଜେଡି ସହ ଯିବାର ଫାଇଦା ମିଳିପାରେ ବିହାରରେ ଆପଣଙ୍କୁ?
ନିଶ୍ଚିତ ଭାବରେ ଆରଜେଡି ଏଠି ଦେଶ ପାଇଁ ସୁବିଧା, ଏଇଟା ଦେଶର ହିତ, କେବଳ କଂଗ୍ରେସର ହିତ ନୁହଁ, ଏଇଟା ଦେଶର ହିତ। ଯେତେ ସାମ୍ପ୍ରଦାୟିକ ଶକ୍ତି ଦୂରେଇ ରହିବେ ଦେଶରୁ, ତାହା ଦେଶ ପାଇଁ ହିତ, କେବଳ କଂଗ୍ରେସର ହିତ କି ବିହାର ପାଇଁ ହିତ ନୁହଁ। ଆପଣ ଦେଖନ୍ତୁ, ତେଣୁ ସେ ଦୃଷ୍ଟିରୁ ଏବେ ଭାରତବର୍ଷରେ ଯେଭଳି ଭାବରେ ଗୋଟେ କୋଲେସନ୍ କନସେପ୍ଟ ଆରମ୍ଭ ହୋଇଛି।
ଆପଣ ଯେତେବେଳେ ବେରୋଜଗାରୀ କଥା ଉଠାଉଛନ୍ତି ଶ୍ରୀଯୁକ୍ତ ମିଶ୍ର, ସେତେବେଳେ ପ୍ରତିଥର ଭାଜପା ନେତାଙ୍କ କଥା ବି ମନେ ପଡୁଛି। ସେମାନେ କହୁଛନ୍ତି କ'ଣ ଯେତିକି ବେରୋଜଗାରୀ ସୃଷ୍ଟି ହେଇଛି, ଇଏ ଭାଜପା ଅମଳରେ ହିଁ ସୃଷ୍ଟି ହେଇଛି, ଏନଡିଏ ଅମଳରେ ହିଁ ସୃଷ୍ଟି ହେଇଛି।
ଯେଉଁ ସଂସ୍ଥା ଥିଲା, ସେ ସବୁ ରାଷ୍ଟ୍ରାୟତ୍ତ ସଂସ୍ଥା ଥିଲା, ତାକୁ ବିକିଥିଲେ କୋଉମାନେ ବିକିଲେ?
ହଁ,
ମାନେ ମିନିଷ୍ଟର ଅଫ ଡିସଇନଭେଷ୍ଟମେଣ୍ଟ କଲେ, ପୁଞ୍ଜି ପ୍ରତ୍ୟାହାର ପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ କଲେ। ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥା, ଲାଭଦାୟକ ରାଷ୍ଟ୍ରାୟତ୍ତ ସଂସ୍ଥାରେ ପୁଞ୍ଜି ପ୍ରତ୍ୟାହାର କରି ପ୍ରାଇଭେଟାଇଜେସନ କଲେ, ତାକୁ କିଏ କରିଛି? ତାକୁ ଏନଡିଏ ସରକାର, ଭାରତୀୟ ଜନତା ପାର୍ଟି କରିଛି।
ଆପଣ କିନ୍ତୁ ବୋଧେ ଭୁଲି ଯାଉଛନ୍ତି, ଆପଣ ଯେଉଁ ନୀତିଶଙ୍କ ଉପରେ ଏବେ କୋଉଠି ନା କୋଉଠି ଏଇଥିପାଇଁ କି ଶିର ମାରୁଛନ୍ତି ଯେ ଏମ୍ପ୍ଲୟମେଣ୍ଟ ଦେଇପାରିଲେ ନାହିଁ, ସେଇ ନୀତିଶ କୁମାର 2015ରେ ଆରଜେଡି ସହିତ ମିଶିକି ହିଁ ସରକାରକୁ ଆସିଥିଲେ।
ଦେଖନ୍ତୁ, ବର୍ଷ ବର୍ଷରେ ଭିନ୍ନ କଥା ଆସୁଛି। 2015ରେ ସରକାର ଆସିଥିଲେ, ସରକାରରୁ ବାହାରିଗଲେ କ'ଣ ପାଇଁ? ତା ପ୍ରଶ୍ନ ତା ପ୍ରଶ୍ନ ନାଇଁ, ତା ପ୍ରଶ୍ନ ଉତ୍ତର ଦେବାକୁ ଏଠି କେହି ନାହାନ୍ତି, ତାଙ୍କର ମୁଖପାତ୍ର କେହି ନାହାନ୍ତି ତା ପ୍ରଶ୍ନ ଉତ୍ତର ଦେବା ପାଇଁ।
ସିଏ ଛାଡ଼ିଥିଲେ ହାତ, ସିଏ ହାତ ଛାଡ଼ିଥିଲେ, ଆରଜେଡି ଛାଡ଼ି ନଥିଲା। ହଁ, ଆଚ୍ଛା।
କିନ୍ତୁ କଥା ଉଠୁଛି, ସେ କ'ଣ କଲେ, ସେ କ'ଣଟା କରିଛନ୍ତି, କାହିଁକି ଯୁବକମାନଙ୍କର ଏତେ କ୍ଷୋଭ ତାଙ୍କ ପ୍ରତି ଆସିଛି? ତେଣୁ ବିହାର ହେଉଛି ଅଶୋକଙ୍କର କର୍ମସ୍ଥଳୀ। ସେଠି କେବେ ଅନ୍ୟାୟ ଦୁର୍ନୀତିକି କେହି ଯୁବକମାନେ ସବୁଠି ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ହେଇଛି ମଧ୍ୟ ହେଇଛି, ବିହାରରୁ ହିଁ ସବୁବେଳେ ଅଧିକ ପ୍ରତିନିଧିତ୍ୱ ହେଇଛି ଏବଂ ସେମାନେ ପ୍ରଥମେ ବିରୋଧ କରିଛନ୍ତି। ଆଉ ଏବେ ସାମ୍ପ୍ରଦାୟିକ ଶକ୍ତିକୁ ସେମାନେ ହିଁ ବିରୋଧ ଆରମ୍ଭ କରିଛନ୍ତି ଏବଂ ବିରୋଧ ହେଉଛି ଏବଂ ବିରୋଧ ହେବ, ଦେଖିବେ ତା ପ୍ରତିଫଳିତ ହେଉଛି ଭୋଟରେ।
କିନ୍ତୁ ଅନାଜ 5 କେଜି ମିଳୁଛି, ଆପଣ ତାକୁ ମନା କରିବେ ନାହିଁ। ରାମ ମନ୍ଦିର ମଧ୍ୟ କୋଉଠି ନା କୋଉଠି ବିହାରବାସୀ ତାକୁ ସପୋର୍ଟ କରୁଛନ୍ତି, ଆପଣ ତାକୁ ମନା କରିପାରିବେ ନାହିଁ। 3 ତଲାକକୁ କୋଉଠି ନା କୋଉଠି ବିହାରରେ ସପୋର୍ଟ ପଡୁଛି, ଆପଣ ତାକୁ ମଧ୍ୟ ମନା କରିପାରିବେ ନାହିଁ।
ଦେଖନ୍ତୁ, ଆଇନ ସରକାରଙ୍କ ବ୍ୟବସ୍ଥା ହେଉଛି, ପାର୍ଲାମେଣ୍ଟର କାମ ହେଉଛି ଆଇନ ତିଆରି କରିବା, ଏଥିରେ ନୂତନତ୍ୱ କିଛି ନାହିଁ। ଏକ କିନ୍ତୁ 70, ଶୁଣନ୍ତୁ, ଆମେ 70 ବର୍ଷରେ ଯାହା କରିଛୁ, ଆପଣ 700 ବର୍ଷ ଶାସନ କଲେ ସେୟା କରିପାରିବେନି।
70 ବର୍ଷ ଭିତରେ ଇଏ ଦେଶର ଅବସ୍ଥା ସେ 70 ବର୍ଷର ଫଳ।
ଆପଣ ସାତ ଶୁଣନ୍ତୁ, ଆମେ 70 ବର୍ଷ ଯାହା ତିଆରି କରୁଥିଲୁ, ଆପଣ ତାରି ଉପରେ ବିକି ଭାଙ୍ଗି ଖାଉଛନ୍ତି, ଆପଣ ସେଇଟା ହିଁ କହୁନାହାନ୍ତି।
ଆଜ୍ଞା
ଆମେ 70 ବର୍ଷରେ ଯାହା, ଯଦି 70 ବର୍ଷ କଥା ଆପଣ କହୁଛନ୍ତି, ଆମେ 70 ବର୍ଷରେ ଯାହା କରିଥିଲୁ, ଆପଣ ତାକୁ ବିକି ଭାଙ୍ଗି ଖାଉଛନ୍ତି।
ଆଜ୍ଞା ଆଜ୍ଞା, କିଏ କ'ଣ କରିଛି, କିଏ 70 ବର୍ଷରେ କ'ଣ କରିଛି ଏବଂ କିଏ 7 ବର୍ଷରେ କ'ଣ କରିଦଉଛି, ତା ତ ବିହାରବାସୀ ହିଁ ଆଜି ନିର୍ଣ୍ଣୟ କରିବେ ଶ୍ରୀଯୁକ୍ତ ମିଶ୍ର।
ଆପଣ କ'ଣ ଗୋଟାଏ ନୂତନତ୍ୱ କୁହନ୍ତୁ, କ'ଣ କରିଛନ୍ତି? ଗୋଟାଏ କଥା କୁହନ୍ତୁ, ଆପଣ କ'ଣ କରିଛନ୍ତି? ଗୋଟାଏ କଥା କୁହନ୍ତୁ, କ'ଣ କରିଛନ୍ତି?
70 ବର୍ଷରେ ଆପଣ ଗୋଟାଏ କଥା କହିବେ।
କହିବି।
ନା, ଆପଣ କହୁନାହାନ୍ତି, ଏବେ କହୁନାହାନ୍ତି।
କିନ୍ତୁ
ମୁଁ ଆପଣ କଂଗ୍ରେସର ତ୍ୟାଗକୁ ଧନ୍ୟବାଦ ଦଉଛି।
ଶୁଣନ୍ତୁ, ଆପଣ ଗୋଟାଏ କଥା କୁହନ୍ତୁ।
ଶୁଣନ୍ତୁ, କଂଗ୍ରେସ ନାଇଁ, ସାମ୍ପ୍ରତିକ ଶକ୍ତିକୁ ରାଗନ୍ତୁନି।
ଆପଣ ଧନ୍ୟବାଦ ଦେବ କି? ଆପଣ ଧନ୍ୟବାଦ, ଆପଣ 30 ବର୍ଷ କାଳ ତାଙ୍କ ସହିତ ସାମିଲ ହେଇଥିଲେ, ଆପଣ ଧନ୍ୟବାଦ ଦେବେ।
କଂଗ୍ରେସ କହିଲେ ପରା, ପଚାରିଲେ ପୁଣି ଶୁଣୁନାହାନ୍ତି,
ଆପଣ କୁହନ୍ତୁ କଣ କରିଛନ୍ତି, ଗୋଟାଏ କଥା କୁହନ୍ତୁ। ଆପଣ ଗୋଟାଏ କଥା କୁହନ୍ତୁ,
ଶୁଣନ୍ତୁ, ତାହେଲେ
ପଚାରିଲେ
ଆମେ ଏହା କରୁଛୁ।
ଶୁଣି ନିଅନ୍ତୁ ନା, ଶୁଣି ନିଅନ୍ତୁ।
ଜବାବ ଦଉଛନ୍ତି ଶ୍ରୀଯୁକ୍ତ ମିଶ୍ର।
ଯଦି କହିଲେ ସାମ୍ପ୍ରଦାୟିକ ଶକ୍ତିକୁ ଦୂରରେ ରଖିବା ପାଇଁ 100 ବର୍ଷର କଂଗ୍ରେସ ଦଳ ଉତ୍ତରପ୍ରଦେଶରେ ପଞ୍ଚମ ଷଷ୍ଠ ହେବା ପାଇଁ ପ୍ରତିଦ୍ୱନ୍ଦିତା କରୁଛି, ବିହାରରେ ଚତୁର୍ଥ।
ମୁଁ ଆଜ୍ଞା ଆଗରୁ କହିଛି, କିଏ କ୍ଷମତାରେ ଆସିବ ତାହା ଗୁରୁତ୍ୱ ନୁହଁ, ବିଚାରଧାରାକୁ ନେଇ ରାଜନୀତି କରାଯାଉ, ବିଚାରଧାରାକୁ ନେଇ ରାଜନୀତି କରନ୍ତୁ।
ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ। ନା, ଶୁଣନ୍ତୁ, ମୁଁ ନାଇଁ, ଏତେ ଋଷିମୁନି ହୁଅନ୍ତୁ ନାହିଁ।
ଆଉ ନିର୍ବାଚନ ସମୟରେ ପାକିସ୍ତାନ କଥା କହିବେ, ନିର୍ବାଚନ ସମୟରେ ଚୀନ କଥା କହିବେ, ଯେତେବେଳେ ଆସିବ ବେରୋଜଗାରୀ କଥା କହିବେ।
ରାଜନୈତିକ ଦଳ ଶୁଣନ୍ତୁ, ଗଣତନ୍ତ୍ରରେ ରାଜନୈତିକ ଦଳ 100 ବର୍ଷର ଦଳଟିଏ ପଞ୍ଚମ ଷଷ୍ଠରେ ରହିବାକୁ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଆପଣ କହୁଛନ୍ତି 70 ବର୍ଷରେ କ'ଣ କରିଥିଲୁ, ତା ସାର୍ଟିଫିକେଟ ହାତରେ
ଆଜ୍ଞା, ଦଶମ ସ୍ଥାନ ଗଲେ ବି ଆମେ ଫରକ ପଡ଼େନି, ଆମେ ବିଚାରଧାରାକୁ ନେଇ ରାଜନୀତି କରି। କଂଗ୍ରେସ ଏକ ବିଚାରଧାରା,
ଆପଣଙ୍କ ବିଚାରଧାରାକୁ ବୋଧେ ଲୋକ ବୁଝିପାରୁନାହାନ୍ତି
ଧରିକି ବୁଲୁଛନ୍ତି।
କଂଗ୍ରେସ ଲୋକ ବୁଝିବେ ନ ବୁଝିବେ ଭିନ୍ନ କଥା, କିନ୍ତୁ କଂଗ୍ରେସ ତା ବିଚାରଧାରାକୁ କେବେ ଛାଡ଼ିବନି।
ଶ୍ରୀଯୁକ୍ତ ମିଶ୍ର,
ଆଉ ଲୋକ ଯଦି ବୁଝିବେନି ସେ ଗଣତନ୍ତ୍ର କ'ଣ?
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, 6 ବର୍ଷ ଭିତରେ ଆପଣ ଗୋଟାଏ ଜୋତା ଶିଳ୍ପ କଥା କୁହନ୍ତୁ, ଜୋତା ଶିଳ୍ପ, ଗୋଟାଏ ଜୋତା ଶିଳ୍ପ କଥା କହିକି ଉଦାହରଣ ଦିଅନ୍ତୁ, ଏଇ ଜୋତା ଶିଳ୍ପ ଆମେ କରୁଛୁ।
କହିବି। ଶୁଣନ୍ତୁ, ଭାରତବାସୀଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିଛନ୍ତି ନରେନ୍ଦ୍ର ମୋଦି, ଯେଉଁଟା ହରେଇଥିଲେ ଆପଣମାନେ ଜନତା।
ଆପଣ ଜୋତା ଶିଳ୍ପ କଥା କୁହନ୍ତୁ, ଆପଣ ଜୋତା ସେ ଭଣ୍ଡାମି କଥା କୁହନ୍ତୁନି, ଜୋତା ଶିଳ୍ପ କଥା କୁହନ୍ତୁ, ଆପଣ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି ସେଇ ଶିଳ୍ପ କଥା କୁହନ୍ତୁ, ଆପଣ ଯୋଉ ମୋବାଇଲ ଧରିଛନ୍ତି ସେ କଥା କୁହନ୍ତୁ, ଗୋଟାଏ କଥା କୁହନ୍ତୁ ଆପଣ କରିଛନ୍ତି।
କିନ୍ତୁ ଏବେ ତ ଖଦି ଉପରେ ଗୁରୁତ୍ୱ ଦିଆଯାଉଛି ଶ୍ରୀଯୁକ୍ତ ମିଶ୍ର।
ଆପଣ ବହୁ କଥା କହୁଛନ୍ତି, ଲୋକ ଆପଣଙ୍କ କଥା ଶୁଣୁନାହାନ୍ତି।
ଆପଣ ଗୋଟାଏ କଥା କୁହନ୍ତୁ, ଆଜ୍ଞା କରୁଛୁ ଆମେ।
କାରଣ କହିଲେ you have lost your credibility.
ଆପଣ ଗୋଟାଏ କଥା କୁହନ୍ତୁ, ଯୋଉ ଡ୍ରେସ୍ ପିନ୍ଧୁଛନ୍ତି ସେଇ ଶିଳ୍ପ ଆପଣ କରିଛନ୍ତି,
ଓକେ,